ମୁଁ ଏବେ ଘରୁ ଗାଡ଼ି ଧରି ବାହାରିଲି, ଯାଉଛି ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଷ୍ଟୋରଟି ଆମ ଘରଠୁ 3 କିଲୋମିଟର ଦୂର ହେବ। ଯିବା ରାସ୍ତାରେ ଆପଣମାନଙ୍କୁ ରାସ୍ତାର ଦୃଶ୍ୟ ଦେଖେଇବି ଏବଂ ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ମଧ୍ୟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ ଏ ରାସ୍ତାର ଦୃଶ୍ୟ କେମିତି ଦେଖାଯାଉଛି ଆପଣମାନଙ୍କୁ। ବହୁତ ଗ୍ରୀନ୍ ଗ୍ରୀନ୍ ବିଲର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଦେଖିବେ, ଗ୍ରୀନ୍ ଚାରିବାଟେ ଦେଖାଯାଉଛି। ଏ ଦେଖିପାରୁଥିବେ, ରାସ୍ତାଟି ଯାଇଛି ମନ୍ଦିର ଆଡ଼କୁ ଯାଇଛି ଏବଂ ଦେଖିପାରୁଥିବେ ସେଠି ଶିବ ମନ୍ଦିର ଏବଂ ଏପଟକୁ ଅଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଆସି ମୁଁ ପହଞ୍ଚିଗଲିଣି। ଏବେ ମୋବାଇଲ ଦୋକାନ କ୍ରସ୍ କଲି। ଆରପଟେ ମାର୍କେଟ କମ୍ପ୍ଲେକ୍ସଟି ବନ୍ଦ ଅଛି, ଗାଡ଼ି ଗୋଟେ ଠିଆ ହେଇଛି ସେପଟେ। ସେପଟେ କମ୍ପ୍ୟୁଟର ଦୋକାନ ଖୋଲା ଅଛି। ଏବେ ଉପର ପାରେଇଲି, କ୍ରସ୍ କଲି। ବାଡ଼ା ବାନ୍ଧା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ସେ ଏବେ ଗଣେଶ ପୂଜା ପାଇଁ ସିଏ ବନ୍ଧା ହେଇଛି। ଏବେ ଛକ ପହଞ୍ଚିଗଲି, ଦେଖିପାରୁଥିବେ। ଛକରୁ ଆମେ ସିଧା ଯାଉଛୁ। ଏପଟେ ପାଣି ଜମା ହେଇଛି, ପାଣିରୁ କ୍ରସ୍ କରି ପାରିବୁ। ଏପଟେ ଦେଖିଥିବେ ହାଇସ୍କୁଲଟି ଡାହାଣ ସେପଟକୁ ରହିଗଲା। ଆଗକୁ ଯାଉଛୁ, ସେପଟେ ଛାତ ଘରଟି, ଏପଟେ ଦୋକାନଟି ଅଛି। ସେ ପହଞ୍ଚିଗଲୁ ଦୋକାନ, ଏବେ କ୍ରସ୍ କଲୁ। ମେଡିସିନ ଷ୍ଟୋର ପହଞ୍ଚି ଯାଇଛି। ମେଡିସିନ ଷ୍ଟୋରରେ ମେଡିସିନ କିଣି ଏବେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲା ପରେ ସେଇ ସାମ୍ନାରେ ଭାଇ ଜଣେ ଆସିଲେ, ସେଇଠି ଠିଆ ହେଲୁ। ଫେର ଭାଇ ଗଲା ପରେ ଆମେ ଫେର ଆଗକୁ ଆଗେଇଲୁ। ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।